ରାଞ୍ଚି ବିଜୱାଡ଼ା ଜାତୀୟ ରାଜପଥ ତଥା 326 ନମ୍ବର ଜାତୀୟ ରାଜପଥର ଲଙ୍ଗଳାପାଖନା ପାଖରେ ଦିନକୁ ଦିନ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ତାହାର ସ୍ଥାୟୀ ସମାଧାନ କରିବାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତଥା ପ୍ରଶାସନ ବିଫଳ ହେଉଥିବା ଦେଖାଯାଉଛି।
ଆପଣଙ୍କ ପରିଚୟ ଦେବେ। ଏଇ ଯେଉଁ ବାରମ୍ବାର ଏଇ ଯେଉଁ ଦୁର୍ଘଟଣା ହେଉଛି, କ'ଣ ଆପଣ ସରକାର ପାଇଁ କ'ଣ ରଖିବେ ଦାବି?
ଏ ଦାବି କିଛି ନାହିଁ, ଖାଲି ଏଇଟା ରାସ୍ତା ବନାଇବା ବୋଲି ଏମିତି କହିଲେନି କି କେବେ ବନାଇବ କି ସେ ଅର୍ଡ଼ର ନେଇଛି, ଏବେ ପର୍ଯ୍ୟନ୍ତ ହେଉନାହିଁ ସେ ରାସ୍ତା। କ'ଣ ବନାଇବେ କେମିତି ହେଲେ ଗାଡ଼ି ଫାଡ଼ି ଏତେ ଏତେ ନଷ୍ଟ ହେଉଛି। ଏବେ ଆକ୍ସିଡେଣ୍ଟ ହେଇଗଲେ ମେଡ଼ିକାଲ ନେଲେ, ଏବେ ବାକି ପଟେ ଯିବା ଲୋକ ଆକ୍ସିଡେଣ୍ଟ ହେଇଗଲେ ମେଡ଼ିକାଲରେ କିଏ ଥିବେ କି ନାଇଁ କି ସେ ଗାଡ଼ି ଘୋଡ଼ା ବନ୍ଦ ହେଇଥିଲେ, ରାସ୍ତା ବନ୍ଦ ହେଇଥିଲେ କିଏ ନେବେ?
କ'ଣ ଆପଣ କ'ଣ ଚାହୁଁଛନ୍ତି, ସରକାର ପାଖରୁ କ'ଣ ପଦକ୍ଷେପ ନେଲେ ଭଲ ଥିବ ବୋଲି ଭାବୁଛନ୍ତି ଆପଣ?
ସରକାର ଜଣାଇଲେନି ସେ କ'ଣ ସେମାନେ ବୁଝିନାହାନ୍ତି। ଆଉ ସେ ଏମିତି ଗାଡ଼ି ପାଲଟେଇଲେନି, ସେମାନେ କିଛି ଜଣାନାହାନ୍ତି। ଏବେ ଡ୍ରାଇଭର ମାଡ଼ ହେଇଗଲା, ମାତ୍ରେ କେଉଁଠି ଗୋବିନ୍ଦପାଲିକୁ କହୁଛି, ସେ ମାତ୍ରେ ନେଇଥିବେ। ଯଦି ରାସ୍ତାରେ ହେଇଥିଲେ ଗାଡ଼ି ଘୋଡ଼ା କେତେ ରାସ୍ତା ବନ୍ଦ ହେଇଯାନ୍ତା।
ବୈପାରିଗୁଡ଼ାଠାରୁ ମାଲକାନଗିରି ଜିଲ୍ଲାର ମୋଟୁ ପର୍ଯ୍ୟନ୍ତ ଓସାରିଆ ରାସ୍ତା ନିର୍ମାଣ ହୋଇଥିବା ବେଳେ ବୈପାରିଗୁଡ଼ାଠାରୁ ଗୋବିନ୍ଦପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଅନେକ ସ୍ଥାନରେ ବୁଲାଣି ରହିଥିବାରୁ ବାହାର ରାଜ୍ୟ ସହିତ କିଛି ଅନ୍ୟ ରାଜ୍ୟର ଯାନବାହନ ଏହି ସ୍ଥାନକୁ ଆସିଲେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖାଯାଉଛି। ବୈପାରିଗୁଡ଼ାଠାରୁ ହାଇଦ୍ରାବାଦକୁ ପ୍ରତିଦିନ ଶହ ଶହ ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିବାରୁ ଏହାର ପ୍ରତିକାର ବ୍ୟବସ୍ଥା ଶୀଘ୍ର ସରକାର ନେବାକୁ ପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏହି ଦୁର୍ଘଟଣାରେ ବେଳେବେଳେ ଡ୍ରାଇଭର ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ଅନେକ ଆହତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, ଅନ୍ୟ କିଏ ଗୁରୁତର ହୋଇପଡ଼ୁଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରୁଥିବା ଜଣାପଡ଼ୁଛି। ମୁଖ୍ୟ ରାସ୍ତା ହୋଇଥିବା ବେଳେ ବୁଲାଣି ନିକଟରେ ଗାଡ଼ିରୁ ଭାରସାମ୍ୟ ହରାଇବାରୁ ରାସ୍ତାକଡ଼ ଗୋଟିଏ ଟ୍ରକ୍ ଓଲଟି ପଡ଼ିଥିବା ସମୟରେ ଏହାକୁ ଦେଖି ଅନ୍ୟ ଏକ ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ା ମନ୍ତ୍ରୀଆମ୍ବ ଲଙ୍ଗଳପାଖନା ରାସ୍ତାରେ ଏବେ ବିପଦ ସଂକୁଳ ବୁଲାଣି ରହିଛି, ଯାହାରି ଫଳରେ ଅନେକ ସମୟରେ ଏହି ବୁଲାଣି ନିକଟରେ ଦୁର୍ଘଟଣା ଘଟୁଛି। ତେଣୁ ଏହି ରାସ୍ତା ନିର୍ମାଣ ଦାୟିତ୍ୱରେ ଜାତୀୟ ରାଜପଥ ବିଭାଗ ଗୁରୁତ୍ୱ ଦେବା ସହ ସ୍ଥାନୀୟ ପୋଲିସ ଏହାକୁ ବ୍ଲାକ୍ ସ୍ପଟ୍ ଭାବେ ଘୋଷଣା କରିବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।